ତେବେ ଷ୍ଟିଲ୍ ସିଟି ରାଉରକେଲାରେ କିଭଳି ରହିଛି ଏହାକୁ ନେଇ ପରିବେଶ, ଖାସ କରି କିଭଳି ବଡ଼ଦିନକୁ ମନାଉଛନ୍ତି ଲୋକେ ସେଠି?
ଦେଖନ୍ତୁ ଅପୂର୍ବ, ଆମେ ମଧ୍ୟ ଗତକାଲି ରାତି ତମାମ ଆମେ ଦେଖେଇଥିଲୁ, ଓଟିଭି ଦର୍ଶକମାନଙ୍କୁ ଆମେ ଦେଖେଇଥିଲୁ ଯେ ଚର୍ଚ୍ଚ ଗୁଡ଼ିକର କ'ଣ ଅବସ୍ଥା ଥିଲା, କେତେ ସୁନ୍ଦର ସଜା ହେଇଥିଲା, ପୂଜା ହେଇଥିଲା ଏବଂ ଯୀଶୁଖ୍ରୀଷ୍ଟ ମଧ୍ୟ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ଏବଂ ଆଜି ସକାଳ 7ଟାରୁ 9ଟା ଯାଏଁ ପ୍ରାର୍ଥନା ମଧ୍ୟ ସରିଛି। ତେବେ ଯେ କେବଳ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ହିଁ ଯେ କେବଳ ଏଇ ଯେଉଁ ବଡ଼ଦିନ ତା ନୁହେଁ, ଆମେ ବ୍ରାହ୍ମଣୀ କ୍ଲବରେ ଆପଣ ଚିତ୍ର ହିଁ ଆପଣ ବୟାନ କରିବ ଯେ ସମସ୍ତେ ଆଜି ବଡ଼ଦିନକୁ ବହୁତ ଭଲ ଭାବରେ ସେଲିବ୍ରେସନ୍ କରୁଛନ୍ତି। ଖାଇବା ପିଇବା ପାଇଁ ହେଇଛି, ଛୋଟ ପିଲାଙ୍କ ପାଇଁ ବିଭିନ୍ନ ଡ୍ରେସ୍ର, ବିଭିନ୍ନ କାର୍ଯ୍ୟକ୍ରମର, ବିଭିନ୍ନ ଯେଉଁ କହୁଛନ୍ତି ଟୟ ଟ୍ରେନ୍ ମଧ୍ୟ ବ୍ୟବସ୍ଥା ହେଇଛି ବ୍ରାହ୍ମଣୀ କ୍ଲବରେ। ସମସ୍ତେ ଆଜି ଏ ଦିନକୁ ଏନ୍ଜୟ କରୁଛନ୍ତି। ତେବେ ସିଧାସଳଖ ଭାବରେ ଅପୂର୍ବ ପ୍ରତିକ୍ରିୟା ନେବା ଯେ କ୍ଲବର ଯେ ସାଧାରଣ ସମ୍ପାଦକଙ୍କ ପ୍ରତିକ୍ରିୟା ନେବା, କ'ଣ କହିବା ପାଇଁ ଚାହିଁବେ ଆଜ୍ଞା, ଆଜି ଏ ବଡ଼ଦିନକୁ କେବଳ ଯେ ଖ୍ରୀଷ୍ଟିଆନ ମାନେ ପାଳନ କରିବେ ତା ନୁହେଁ, ହିନ୍ଦୁମାନେ ମଧ୍ୟ ଆମେ ପାଳନ କରୁଛନ୍ତି?
ହଁ, ନିଶ୍ଚିତ ରୂପରେ ଆଜି ନୁହଁ, ଆମେ ଦୀର୍ଘ 20 ବର୍ଷ ହେଲାଣି ଧରିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆମର ଖ୍ରୀଷ୍ଟମାସ ସେଲିବ୍ରେସନ୍ କରି ଆସୁଛୁ ବ୍ରାହ୍ମଣୀ କ୍ଲବରେ ଏବଂ all credit go to my team, ଯେଉଁମାନେ କି ଲେଡ଼ି ମେମ୍ବର ଆମର ସମସ୍ତେ କାମ କରୁଛନ୍ତି। ସମସ୍ତଙ୍କ ସହଯୋଗରେ near about 300 to 400 student, ଛୁଆମାନେ, ଛୋଟ ଛୁଆ ଯେଉଁମାନେ କି 4 ବର୍ଷ ନେଇ 12 ବର୍ଷ ପର୍ଯ୍ୟନ୍ତ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କ ପାଇଁ ଆମେ ଟୟ ଟ୍ରେନ୍ର ଆୟୋଜନ କରିଛୁ ଏବଂ କେକ୍ କଟିଂର ଆୟୋଜନ କରିଛୁ। ସାନ୍ଟା କ୍ଲଜ୍ର ଆସିକିରି ଯେମିତି ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟିବ, କେକ୍ କଟିଂ ହେବ, ସେଇଟା ମଧ୍ୟ ଆୟୋଜନ କରିଛୁ। ସୁଟିଂର ଆୟୋଜନ କରିଛୁ, ଅଦର ଆକ୍ଟିଭିଟି ସବୁ ଆୟୋଜନ କରିଛୁ, ଗେମ୍ର ଆୟୋଜନ କରିଛୁ। ପ୍ରାଇଜ୍ ଦେବା ପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ମ୍ୟାଡ଼ାମ୍ ମାନେ ଆମର ସମସ୍ତେ ଯେଉଁ ଟିମ୍ ଅଛନ୍ତି ସେମାନେ ତାଙ୍କର ସିଲେକ୍ଟ କରିବେ କିଏ ପିଲାମାନେ ଭଲ ଗେମ୍ରେ ପାର୍ଟିସିପେଟ୍ କରୁଛନ୍ତି, ସେଇ ହିସାବରେ ସମସ୍ତଙ୍କଠୁ।
ଆପଣ क्या बोलना चाहें, कैसा आज कैसे एंजॉय करें आज का दिन को?
आज का दिन बहुत अच्छा है, बच्चे बहुत इंजॉय करने वाले हैं और हम यही उम्मीद रखते हैं कि सारे बच्चे यहाँ से खुश होके जाएंगे।
ଆହୁରି କିଛି ପ୍ରତିକ୍ରିୟା, आज का दिन कैप भी पहने हैं, केक भी कटेगा, कैसे एंजॉय करें आज का दिन? केवल क्रिश्चियन नहीं, हम लोग भी मानते हैं।
नहीं, ये त्यौहार ऐसा नहीं है कि सिर्फ क्रिश्चियन लोगों का है, सबका है। ये बच्चों का त्यौहार है, तो सारे बच्चे एंजॉय करेंगे कैप पहन के। सांता क्लॉज उनके लिए गिफ्ट्स लेकर आएगा और खुशियाँ लेकर आएगा।
आपका क्या रहेगा मैम?
ये सबसे अच्छी चीज़ ये है कि इसमें सारे बच्चे, बड़े, सारे इन्वॉल्व है। बड़ों के लिए तो आए दिन यहाँ ब्राह्मणी क्लब में प्रोग्राम्स होते रहते हैं, बच्चों के लिए साल में केवल ये एक प्रोग्राम ऐसा है जिसमें हम लोग प्रॉफिट बिल्कुल नहीं देखते, इसमें ये देखते हैं कि बच्चे कैसे इंजॉय करें।
ପ୍ରତିକ୍ରିୟା ଶୁଣୁଥିଲେ, ଆହୁରି କିଛି ପ୍ରତିକ୍ରିୟା ନେବା। क्या कहना चाहेंगे आप, कैसे एंजॉय करें पूरा फैमिली के साथ?
हम काफ़ी यहाँ एंजॉय कर रहे हैं और सारे बच्चे भी काफ़ी एंजॉय कर रहे हैं, क्योंकि हम लोग यहाँ पे डिफरेंट डिफरेंट टाइप के गेम्स लेके आए हैं, बहुत सारे प्राइजेस है, बहुत मज़ा आ रहा है।
ଜଣେ ଛୁଆଙ୍କର, आप क्या बोलना चाहोगे बेटा, आगे आ जाओ थोड़ा सा, आप क्या बोलना चाहोगे आज के दिन, आप कैसे एंजॉय कैसे कर रहे हो आज के बारे में?
मतलब मैं जब से आई हूँ मैं तब से एंजॉय की जा रही हूँ। यहाँ पे इतने सारे गेम्स है, बहुत मज़ा आ रहा है और हमें हर एक गेम में गिफ्ट्स मिलते हैं। फिर और यहाँ पे आंटी गेम खिलाती है, उसमें भी गिफ्ट्स मिलते हैं, हमें गिफ्ट्स में गिफ्ट्स मिले जा रहे हैं। फिर यहाँ का डिलीशियस फूड, हम लोग स्नैक्स एंजॉय करते हैं। मतलब मैं जब से मैं तब से एंजॉय की जा रही कंटिन्यूसली। यहाँ पे टैटू भी मैंने बनवाया है।
निश्चित रूप से। आप क्या बोलना चाहोगे बेटा, हाथ में टैटू क्यों बनाए हो?
सांता क्लॉज के लिए।
क्यों ये हाथ में टैटू किसका है?
Santa Claus.
Santa Claus. ଅପୂର୍ବ, ଦେଖିପାରୁଛନ୍ତି, ଏ ହେଉଛି ତାଙ୍କର ହ୍ୟାଣ୍ଡରେ କରିଛନ୍ତି ଏବଂ
ବିଲକୁଲ, ଆବାଳ ବୃଦ୍ଧ ବନିତା, ଅର୍ଥାତ୍ ପ୍ରତ୍ୟେକ ବୟସର ଲୋକ ବ୍ରାହ୍ମଣୀ କ୍ଲବ ଏକାଠି ହୋଇଛନ୍ତି। ପବିତ୍ର ବଡ଼ଦିନରେ ନିଜକୁ ସାମିଲ କରିବା ସହିତ ଭରପୁର ମଜା ମଧ୍ୟ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଯିଏ କେ ନେଇ ପୁରା ଅପଡେଟ୍ ଦେଉଥିଲେ।